ମ୍ୟାଡ଼ାମ ନମସ୍କାର, ମୁଁ ହାପି କହୁଥିଲି। ଏ ଯୋଉ ମଦ ପିଇଲେ କଲିଜା ପୋଡିଯାଏ ନା କଣ କେମିତି ହୁଏ? ସେମାନେ ଏଇଟା ଲାଇଭ ଚାଲିଛି, ଓଡିଶା ସାରାର ଲୋକ ଦେଖୁଛନ୍ତି। ମଦ ପିଇଲେ ଆକ୍ଚୁଆଲି ମଣିଷର କଲିଜା ପୋଡିଯାଏ ନା କଣ ହୁଏ? ଏଇ ଚଚା, ତମେ ଶୀଘ୍ର କର, ଲୁସି ଭାଉଜ କତିକି ଲଗାଉଛନ୍ତି, ମୁଁ ଖାଇବି ନହେଲେ ଖାଇବିନି।
ସେ କେଇଠି ମତେ ବୋଧେ ପିଇ ଦେଇ ପଡିଥିବ, କିଛି କରିଥିବ। ସେ ବାର କହିବନି, ରାତିରେ ଫୋନ କରିଦେଇଛି କଣ ପାଇଁ, ମତେ ବୋଧେ ପିଇ ଦେଇଛି କଣ। ମୁଁ ଆଜି ଲାଇଭରେ ସାର୍ଙ୍କୁ ଦେଖେଇବି, ମୁଁ ଲାଇଭରେ ଦେଖେଇବି ହେଲା। ମୁଁ କଲ୍ କରୁଛି ଆଜି ପ୍ରଥମ ଥର ପାଇଁ, ସେ ଶୁଣିବେ। କିନ୍ତୁ ସିକ୍ରେଟଟା କାଲି କହିଥିଲେନି, ଆଜି ଜାଣିବେ ହେଲା। ମୁଁ ପୁରା ସ୍ପିକର ଦଉଛି, ସ୍ପିକର ଦେଇକି କଥା କହୁଛି ହେଲା।
ଏତେ ଦିନ ହେଲା ସମସ୍ତଙ୍କର ଗୋଟେ ଇଏ ଥିଲା ଯେ ଇଏ ଏଆଇ ମାଧ୍ୟମରେ କରୁଛନ୍ତି କି ଭାଉଜଙ୍କ ସାଙ୍ଗରେ କଥା ହଉଛନ୍ତି। ଆଙ୍କର ଆକ୍ଚୁଆଲି ଲଭର ଫଭର ନୁହେଁ, ଇଏ ମୋର ଆଜିର ନୁହେଁ, ବହୁତ ଦିନର ଚିହ୍ନା ପରିଚୟ ହେଲା। ଏତେ ଦିନ ପରେ ମାନେ ଭିଡିଓ ତାଙ୍କ ଆଇଡିରେ ବହୁତ ପଡେ। ମାନେ ମୁଁ ଯେତେବେଳେ ବାଙ୍ଗାଲୋର ଆସେ, ନନାଙ୍କ ସହିତ ଭିଡିଓ କରେ, କିନ୍ତୁ ଏଥରକ ଭିଡିଓ ହେଇଛି ବହୁତ ଥର କୋଶିଶ କଲା ପରେ ଆଜି ମୁଁ ଆସି ମାନେ ମୋ ଭଉଣୀର
ପଦା ଯାଇଛି ମାନେ ଭୋରୁ ଭୋରୁ ଫୁଟା ପକେଇ ଯାଇଛନ୍ତି ହୋଟେଲ।
ନନା, କାହିଁ ମିଛ କଥା କହୁଛ କହିଲ? ମାନେ ମୋ ଭଉଣୀ ଘର ପାଖରୁ ଜମା 1-1.5 କିଲୋମିଟର।
ଏଇ ବାଟେ ଆସିଥିଲି କମ, ମୁଁ ଆଗରେ ବୁଲିକି ଆନି, କାରଣ ମଝିରେ ଗୋଟେ ରୁଟ କନଷ୍ଟ୍ରକ୍ସନ ଚାଲିଛି ନା, ସେଇଥିପାଇଁ। ଆଉ
ଭାଉଜ ବୋଧେ ଶୋଇପଡିଲେଣି।
ସେ ଏଇକିନା ଫୋନ କରିଥିଲା, ମୁଁ ରହିଥା, ସେ ସାର୍ ଆସୁଛନ୍ତି ବୋଲି ମୁଁ କହିନି। ହ୍ୟାଲୋ, ଶୁଣିଥିଲା? ହ୍ୟାଲୋ, ହଁ, ଏ କିଏ କଥା ହେବେ ଟିକେ ଦେଖନି, ଟିକେ ଲାଇନରେ କଥା ହେନି।
ଭାଉଜ, ଏଇ ଯୋଉ ସରି, ମଣିଷର କଲିଜା ମଦରେ ପଡିଯାଏ। ହ୍ୟାଲୋ, କାଟିଦେଲି, ସେ ଡରିଗଲେ।
ନା, ସେ ମୋର ଏଇଠି ୱାଇଫାଇ ଟା କନେକ୍ଟ ହେଲା ବେଳକୁ ଟିକେ ସେ ଇଏ ହଉଛି, ମୋ ଫୋନ ବି ହେଇଛି। ହ୍ୟାଲୋ ମିଶି, ଏ ସାର୍ କଣ କଥା କଥା।
ମୁଁ କହିଲି ମ୍ୟାଡାମ ନମସ୍କାର, ମୁଁ ହାପି କହୁଥିଲି। ଏ ଯୋଉ ମଦ ପିଇଲେ କଲିଜା ପୋଡିଯାଏ ନା କଣ କେମିତି ହୁଏ? ସେମାନେ ଏଇଟା ଲାଇଭ ଚାଲିଛି, ଓଡିଶା ସାରାର ଲୋକ ଦେଖୁଛନ୍ତି। ମଦ ପିଇଲେ ଆକ୍ଚୁଆଲି ମଣିଷର କଲିଜା ପୋଡିଯାଏ ନା କଣ ହୁଏ? ଧର
ଚିକେନ ଧର ଦି ଚାରିଟା ଜଣେ ଖାଇଛି, କଣ ହବ?
କମ ସେ କମ ଛେଳିର କଲିଜା ଜଣେ ଖାଇବ, ଚିକେନ ର କଲିଜା ଜଣେ ଖାଇବ, ମଦ ତ ତାକୁ ଚିହ୍ନି ପାରିବନି ନା ସେ କାହା କଲିଜା ଖାଉଛି।
କହିପାରିବେ ତା ବାପା ବି ଅଛି, ତା ଭାଇ।
ଓହୋ ହୋ, ହଉ ହଉ, ଠିକ ଅଛି ଆଜ୍ଞା, ନମସ୍କାର। ମୁଁ ନମସ୍କାର। ତମେ ଜାଣିପାରୁନ ବୋଧେ, ଆଉ ଛାଡ, ଆଉ କଣ କହିବି ମୁଁ। ଭାଇନା, ଦିଟା ଦିଟା କରା ହଉଛି। ଆମେ ଟିକେ ଭାଇଙ୍କ ପାଖକୁ ଆସିଥିଲୁ, ମାନେ ଏଇଠି ଆମର ବାଙ୍ଗାଲୋରରେ ଭାଇଙ୍କ ସାଙ୍ଗରେ ଆଜି ଭେଟଘାଟ ହେଲା, ତାଙ୍କ ରୁମକୁ ଆସିଥିଲୁ। ଆଉ ଟିକେ ଆପଣଙ୍କ ମାନେ କଣ୍ଠ ଶୁଣିବାକୁ ଓଡିଶା ସାରା ଲୋକ ଅନେଇଛନ୍ତି। ମୁଁ ସେଇଥିପାଇଁ କହିଦେଲି ଲୁସି ଭାଉଜଙ୍କ କତିକି ଲଗାଅ, ଭାଇ ଲଗେଇଛନ୍ତି। ଆଉ କେତେବେଳେ କଥା ହବା ଆଉ ହେଲା। ଆଜ୍ଞା ସାର୍ ନୁହେଁ, ହାପି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।